ବଲାଙ୍ଗିର ଦିନ୍ ରେ ମଶାଲ ଯାତ୍ରା ବାହାରିଲା ପାଟଣେଶ୍ୱରୀ ସମଲେଶ୍ୱରୀ ମନ୍ଦିରରୁ। ଆଜି ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠା ଦିବସ। ଏହାକୁ ବଲାଙ୍ଗୀରବାସୀ ବେଶ ଉତ୍ସାହକତାର ସହ ବଲାଙ୍ଗିର ଦିନ ଭାବେ ପାଳନ କରୁଛନ୍ତି। ଏଥିପାଇଁ ଆଜି ସକାଳୁ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ଆରାଧ୍ୟା ମା ସମଲେଶ୍ୱରୀଙ୍କ ମନ୍ଦିରରେ ମହାଆଳତୀ କରାଯାଇଥିଲା। ପରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରି ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।